ଯୋଗ ତାଲିମ ଶିବିର ଉଦଯାପିତ। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ଭଦ୍ରକ ଜିଲ୍ଲା ପ୍ରତାଞ୍ଜଳି ଯୋଗ ସମିତି ପକ୍ଷରୁ ଭଦ୍ରକ ସ୍ଥିତ ଆର୍ଯ୍ୟ ସମାଜ ମଣ୍ଡପରେ 15 ଦିନିଆ ସହ ଯୋଗ ଶିକ୍ଷକ ତାଲିମ ଶିବିର ଉଦଯାପିତ ହୋଇଛି। ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରେ 18 ଜଣ ଶିକ୍ଷାର୍ଥୀ ଯୋଗ ଦେଇ ତାଲିମ ନେଇଥିଲେ। ବିଶ୍ୱର କରୋନା ମହାମାରୀ ଭୂତାଣୁ ସଂକ୍ରମଣକୁ ରୋକିବାକୁ ଓ ସମାଜ ନିରୋଗ କରିବା ପାଇଁ ଯୁବଗୋଷ୍ଠୀ ପ୍ରେରଣା ଯୋଗାଇଛି। ଲଘୁଚାପ ଜନିତ ବର୍ଷା ଓ ପ୍ରତିକୂଳ ପାଗ ସତ୍ତ୍ୱେ ଯୋଗ ଶିବିର ଶିକ୍ଷାର୍ଥୀ ଯୋଗ ଦେଇ ଯୋଗର ବିଭିନ୍ନ ଆସନ, ପ୍ରାଣାୟାମ, ଦଣ୍ଡ, ବୈଠକ ସହ ନିଜ ବାଡ଼ି ବଗିଚାରେ ଥିବା ଗଛପତ୍ରକୁ ନେଇ ଔଷଧ ତିଆରି କରିବା ପ୍ରଣାଳୀ ସମ୍ପର୍କରେ ଶିକ୍ଷାଦାନ କରିଥିଲେ। ଆୟୋଜିତ ଉଦଯାପନ ଉତ୍ସବରେ ଭଦ୍ରକ ଜିଲ୍ଲା ପ୍ରତାଞ୍ଜଳି ସମିତି ସଭାପତି ପ୍ରତାପ ପଟ୍ଟନାୟକ, ମୁଖ୍ୟ ଅତିଥି ଭାବେ ଆର୍ଯ୍ୟ ସମାଜର ବୀରେନ୍ଦ୍ର ପଣ୍ଡା, ସୁରେନ୍ଦ୍ର କୁମାର ଦାସ, ଯୁବା ଭାରତର ଭଦ୍ରକ ଜିଲ୍ଲାର ପ୍ରଭାରୀ ଚିନ୍ମୟ କୁମାର ଜେନା, ପ୍ରଶିକ୍ଷକ ଭାବେ ବସନ୍ତ କୁମାର ଖିଲାର, ରମାକାନ୍ତ ପାଣିଗ୍ରାହୀ ଯୋଗଦେଇ ତାଲିମ ପ୍ରଦାନ କରିଥିଲେ। ଶିକ୍ଷାର୍ଥୀମାନଙ୍କୁ ଅତିଥିମାନେ ପ୍ରମାଣପତ୍ର ପ୍ରଦାନ କରିଥିଲେ। ପୁଣି ଥରେ କହି ରଖୁଛୁ, ଭଦ୍ରକ ଜିଲ୍ଲା ପ୍ରତାଞ୍ଜଳି ଯୋଗ ସମିତି ପକ୍ଷରୁ ଭଦ୍ରକ ସ୍ଥିତ ଆର୍ଯ୍ୟ ସମାଜ ମଣ୍ଡପରେ 15 ଦିନିଆ ସହ ଯୋଗ ଶିକ୍ଷକ ତାଲିମ ଶିବିର ଉଦଯାପିତ ହୋଇଯାଇଛି। ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକର 18 ଜଣ ଶିକ୍ଷାର୍ଥୀ ଯୋଗ ଦେଇ ତାଲିମ ନେଇଥିଲେ। ବିଶ୍ୱର କରୋନା ମହାମାରୀ ଭୂତାଣୁ ସଂକ୍ରମଣକୁ ରୋକିବା ଓ ସମାଜକୁ ନିରୋଗ କରିବା ପାଇଁ ଯୁବଗୋଷ୍ଠୀକୁ ପ୍ରେରଣା ଯୋଗାଇଛି। ଲଘୁଚାପ ଜନିତ ବର୍ଷା ଓ ପ୍ରତିକୂଳ ପାଗ ସତ୍ତ୍ୱେ ଯୋଗ ଶିବିରରେ ଶିକ୍ଷାର୍ଥୀ ଯୋଗଦେଇ ଯୋଗର ବିଭିନ୍ନ ଆସନ, ପ୍ରାଣାୟାମ, ଦଣ୍ଡ, ବୈଠକ ସହିତ ନିଜ ବାଡ଼ି ବଗିଚାରେ ଥିବା ଗଛପତ୍ରକୁ ନେଇ ଔଷଧ ତିଆରି କରିବାରେ ପ୍ରଣାଳୀ ସମ୍ପର୍କରେ ଶିକ୍ଷା ପ୍ରଦାନ କରିଥିଲେ। ଆୟୋଜିତ ଉଦଯାପନ ଉତ୍ସବରେ ଭଦ୍ରକ ଜିଲ୍ଲାର ପ୍ରତାଞ୍ଜଳି ସଭାପତି ପ୍ରତାପ ପଟ୍ଟନାୟକ, ମୁଖ୍ୟ ଅତିଥି ଭାବେ ଆର୍ଯ୍ୟ ସମାଜ ମୁଖ୍ୟ ବୀରେନ୍ଦ୍ର ପଣ୍ଡା, ସୁରେନ୍ଦ୍ର କୁମାର ଦାସ, ଯୁବ ଭାରତର ଭଦ୍ରକ ଜିଲ୍ଲାର ପ୍ରଭାରୀ ଚିନ୍ମୟ କୁମାର ଜେନା, ପ୍ରଶିକ୍ଷକ ଭାବେ ବସନ୍ତ କୁମାର ଖିଲାର, ରମାକାନ୍ତ ପାଣିଗ୍ରାହୀ ଯୋଗଦେଇ ତାଲିମ ପ୍ରଦାନ କରିଥିଲେ। ଶିକ୍ଷାର୍ଥୀଙ୍କୁ ଅତିଥିମାନେ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।